ପାଲଲହଡା ମାଟିରେ ପ୍ରଶାସନର ମନମୁଖୀ କାର୍ଯ୍ୟ ପାଇଁ ପାଲଲହଡା ବିଜେପି ମଣ୍ଡଳ ଉପଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ବିଗତ କିଛି ଦିନ ପୂର୍ବରୁ ଲଗାଣ ବର୍ଷା ହେବା ଫଳରେ ଅନୁଗୁଳ ଜିଲ୍ଲାର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିପରି ପାଲଲହଡା ବ୍ଲକର 46ଟି ପଞ୍ଚାୟତରେ ଜନସାଧାରଣଙ୍କ ଚାଷ ଜମିଠାରୁ ଆରମ୍ଭ କରି ବାସଗୃହ ପର୍ଯ୍ୟନ୍ତ ବହୁ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏ ବିଷୟରେ ବିଭିନ୍ନ ମିଡିଆରେ ପ୍ରଚାର ଓ ପ୍ରସାର ହେବା ଫଳରେ କିଛିକା ଅଂଶରେ ପ୍ରଶାସନ ପହଞ୍ଚି ତଦନ୍ତ କରିଥିଲେ ମଧ୍ୟ ଲୋକଙ୍କୁ କିଛି ସରକାରୀ ସହାୟତା ମିଳିନଥିବା ଜଣାପଡ଼ିଛି। ଏ ପରିପ୍ରେକ୍ଷୀରେ ଆଜି ପାଲଲହଡା ଭାରତୀୟ ଜନତା ପାର୍ଟି ମଣ୍ଡଳ ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନଙ୍କ ନିକଟରେ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପ୍ରଶାସନ ଅପରାଗତ ଯୋଗୁଁ ଆଜି ଯାଏଁ ଲଗାଣ ବର୍ଷାରେ କ୍ଷୟକ୍ଷତିର ସଠିକ୍ ଚିହ୍ନଟ କରିବାରେ ବିଫଳ ହୋଇ ପରିପ୍ରେକ୍ଷୀରେ ଆଜି ପାଲଲହଡା ଭାରତୀୟ ଜନତା ପାର୍ଟି ପ୍ରତିନିଧି ମଣ୍ଡଳ ଦାବିପତ୍ର ଆଗାମୀ ଦିନରେ ଯେମିତି ବ୍ୟାପକ କ୍ଷୟକ୍ଷତିର ସଠିକ୍ ତଦନ୍ତ କରି କ୍ଷତିଗ୍ରସ୍ତ ପରିବାରକୁ ପ୍ରାଥମିକ ସହାୟତା ସହ ଘର ଭାଙ୍ଗିଥିବା ଗରିବ ଅସହାୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ସଂଯୋଗ କରି ଘର ପ୍ରଦାନ କରାଯାଉ। ଯଦି ପ୍ରଶାସନ ଜନସାଧାରଣଙ୍କର କୌଣସି ସୁବିଧା ନ କରାନ୍ତି, ଆଗାମୀ ଦିନରେ ପ୍ରଶାସନଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ଓ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ କୁମାର ମହାନ୍ତି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏଥିସହିତ ବରିଷ୍ଠ ବିଜେପି ନେତା ଲିଙ୍ଗରାଜ ଦାସ, ମଣ୍ଡଳ ସଭାପତି ନୀଳାମ୍ବର ପ୍ରଧାନ, ମଣ୍ଡଳ ପ୍ରଭାରୀ ବିକାଶ ନହରା, ବାଳକୃଷ୍ଣ ବାଳ, ତନ୍ମୟ କୁମାର ସାହୁ, ରଞ୍ଜିତା ନାଥ, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶୁଭାଗିନ ପ୍ରଧାନ, ଦୁର୍ଜୟ ପଟ୍ଟନାୟକ ଓ ବିଜେପିର ବହୁ ସକ୍ରିୟ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଅନୁଗୁଳ ପାଲହଡ଼ାରୁ ସନ୍ତୋଷ କୁମାର ଦାସ, ଏ ନ୍ୟୁଜ୍ ଓଡ଼ିଆ।
ଆପଣମାନେ ସମସ୍ତେ ଜାଣିଥିବେ ଯେ ପାଲଲହଡ଼ାରେ ବ୍ୟାପକ ବର୍ଷା ହେଇଛି, ଲଗାଣ ବର୍ଷା ହେଇଛି ଏବଂ ଆମର ପାହାଡ଼ିଆ ଅଞ୍ଚଳ, ଚାରି ଚାରିଟା ନଦୀ ଅଛି ଏବଂ ନଦୀରେ ଜଳସ୍ତର ବଢ଼ିଛି ଏବଂ ବ୍ୟାପକ କ୍ଷୟକ୍ଷତି ହେଇଛି। ପାଲଲହଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି 40%ରୁ ଅଧିକ ଗରିବ ଜନଜାତି ଲୋକ ବାସ କରନ୍ତି, 70%ରୁ ଅଧିକ ଲୋକ ଗରିବ ଲୋକ ବାସ କରନ୍ତି ଆଉ ସମସ୍ତଙ୍କର ପ୍ରାୟ ଚାଳ ଘର। ଏବେ ଯେଉଁ ଲଗାଣ ବର୍ଷା ହେଲା, ସେ ଲଗାଣ ବର୍ଷାରେ ସମସ୍ତଙ୍କର ବହୁତ କ୍ଷୟକ୍ଷତି ହେଇଛି, ସମସ୍ତଙ୍କର ଘର ଭାଙ୍ଗିଛି। କିନ୍ତୁ ପ୍ରଶାସନ ସମସ୍ତଙ୍କର ତଥ୍ୟ ଦେବା ପାଇଁ କୁଣ୍ଠାବୋଧ କରୁଛି। ରାଜ୍ୟ ସରକାରକୁ ଠିକ୍ ଭାବରେ ତଥ୍ୟ ଦିଆଯାଉ ନାହିଁ। ଆଜି ସେଥିପାଇଁ ଗରିବ ଲୋକମାନେ ସାହାଯ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଏକ ପ୍ରତିନିଧି ଦଳ ରାଜ୍ୟପାଳ ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କଲୁ ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ରାଜସ୍ୱ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ। ଆମେ ତାକୁ ସତର୍କ କରିଦେଉଛୁ ଯେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଥିବା ଗରିବ ଲୋକ ଜଣଙ୍କର ନାଁ ଯଦି ତୁମେ ବାଦ ଦେବ, ତାହେଲେ ଭାରତୀୟ ଜନତା ପାର୍ଟି ସିଧାସଳଖ ରାଜରାସ୍ତାକୁ ଆସିବ ଏବଂ ଯେଉଁ ଅବସ୍ଥା ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବ। କାହିଁକି ତୁମେ ଲୁଚଉଛ ତଥ୍ୟ? କାହିଁକି ତୁମର ଆର୍ଆଇ ମାନେ ଫିଲ୍ଡକି ଯିବେ ନାହିଁ? ତୁମର ତହସିଲଦାର ମାନେ, ତୁମର ଅଫିସର ମାନେ ଫିଲ୍ଡକି ଯିବେ ନାହିଁ? କାହିଁକି ସଠିକ୍ ତଥ୍ୟ ଆକଳନ କରିବେ ନାହିଁ? ଏବଂ ବିଭିନ୍ନ ଜାଗାରୁ ଆସୁଛି, ବିଭିନ୍ନ ଖବରକାଗଜରୁ ଆସୁଛି, ପ୍ରିଣ୍ଟ ମିଡ଼ିଆରୁ ଆସୁଛି ଏବଂ ଗଣମାଧ୍ୟମ ପ୍ରତିନିଧିରୁ ଆସୁଛି ଯେ ସେମାନେ ଯାଉନାହାନ୍ତି, ଲୋକଙ୍କୁ ଦୌଡ଼ଉଛନ୍ତି। ନଗିରା ବରଡି ଲୋକ 45 କିଲୋମିଟର ଜାଗାରୁ ଆସିକି ଏଠି ଘର ପାଇଁ ଆପତ୍ତି କରିବେ, ଘର ଭାଙ୍ଗି ଯାଇଛି, ପାଲ ମାଗିବେ। ଖଣ୍ଡିଏ ପାଲ ଦେଇଦେଇକି ତୁମର ଦାୟିତ୍ୱ ସରିଗଲା ଏବଂ ତୁମର ଆର୍ଆଇ ମାନେ କହୁଛନ୍ତି ଯେ କେବଳ ଆମେ ପାଲ ଦେଲେ ଆମର ଦାୟିତ୍ୱ ସରିଗଲା। କିନ୍ତୁ ଚଳିବନି ପାଲଲହଡ଼ାରେ। ଆମେ ସମ୍ପୂର୍ଣ୍ଣ ସାହାଯ୍ୟ ମାଗୁଛୁ, ସମ୍ପୂର୍ଣ୍ଣ ସାହାଯ୍ୟ ଦିଅନ୍ତୁ ଏବଂ ଗରିବ ଲୋକ ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ। ତୁମେ ତୁମ ଘର ଦେଉନ, ପ୍ରଧାନମନ୍ତ୍ରୀ ଦେବା ପାଇଁ କହିଛନ୍ତି, ତଥ୍ୟ କେବଳ ତୁମେ ଦେବ। ତେଣୁ ଆମେ ନିବେଦନ କରୁଛୁ ଯେ ତୁରନ୍ତ ଗାଁକୁ ଯାଇକିରି ଘର ଘର ଯାଇକି ତଥ୍ୟ ସଂଗ୍ରହ କରନ୍ତୁ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଅନ୍ତୁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ସମସ୍ତ ମଣ୍ଡଳ ସଭାପତି ଏବଂ ନେତୃବୃନ୍ଦ, ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲାର ପଦାଧିକାରୀ।